ଯାଜପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ମହିଳା ସଂଗଠନ ପକ୍ଷରୁ ଆୟୋଜିତ ସୁଗୃହିଣୀ ପ୍ରତିଯୋଗିତା ସେମିଫାଇନାଲ ଶେଷ ହୋଇଯାଇଛି। ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଜିଲ୍ଲାମାନଙ୍କରୁ ଶତାଧିକ ମହିଳା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ଗୃହିଣୀକୁ ମନୋନୀତ କରାଯାଇଛି। ଫାଇନାଲ ରାଉଣ୍ଡରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କରି ପାଞ୍ଚ ଜଣକୁ ଶ୍ରେଷ୍ଠ ଗୃହିଣୀ ଭାବେ ନିଆଯାଇ ଆଗାମୀ ରଜ ମହୋତ୍ସବରେ ସୁନାର ମଙ୍ଗଳସୂତ୍ର, କାନଫୁଲ, ସାଙ୍ଖି ଏବଂ ରୂପା ପାଉଁଜି, ଆର୍ମଲେଟ୍ ଆଦି ଉପହାର ପ୍ରଦାନ କରାଯିବା ସହିତ 15ଟି ସାନ୍ତ୍ୱନାମୂଳକ ଉପହାର ଦିଆଯିବ। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଶିକ୍ଷାବିତ୍ ପ୍ରସନ୍ନ କୁମାର ଜେନା, ଅଧ୍ୟାପକ ପଦ୍ମନାଭ ପଣ୍ଡା, ଡକ୍ଟର ଦିଲୀପ କୁମାର ନାୟକ, ସଂଗଠନର ସମ୍ପାଦିକା ଅରୁଣୀ ନନ୍ଦ୍ର, ସଭାନେତ୍ରୀ ଦେବଯାନୀ ପ୍ରଧାନ ସଠିକ୍ ନିର୍ଣ୍ଣୟ କରିଥିଲେ। ଏହାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ମହିଳା ସଂଗଠନର ଯୁଗ୍ମ ସମ୍ପାଦିକା ଗାୟତ୍ରୀ ରାଉତ, ହରପ୍ରିୟା ମହାନ୍ତି, ସୁଜାତା ସାମଲ, ବିନୋଦିନୀ ଦାସ, ସହ ସମ୍ପାଦିକା ସରୋଜିନୀ ପଣ୍ଡା, ପରିଚାଳନା ସମ୍ପାଦିକା କାଦମ୍ବିନୀ ମିଶ୍ର, କୋଷାଧ୍ୟକ୍ଷ ପାର୍ବତୀ ସାହୁ, ଶର୍ମିଷ୍ଠା ଜେନା, ସୁମିତ୍ରା ରାଉତ, ତୁଳସୀ ଭଞ୍ଜ, ମାନସୀ ଦାସ, ସୁନନ୍ଦା ରାଉତ, ମମତା ରାଉତ, କୃଷ୍ଣା ଭୂୟାଁ, କାଜଲ ମିଶ୍ର, ପ୍ରମିଳା ଭଞ୍ଜ, ଯମୁନା ଜେନା, ଯାଜ୍ଞସେନୀ ଜେନା, ଶେଷାବନ୍ଦୀ ସାମନ୍ତରାୟ, ତୁଳସୀ ଭଞ୍ଜ, ସାଗର ରଞ୍ଜନ ନାୟକ, ଅନିଲ କୁମାର ପାତ୍ର, ବିପିନ ବେହେରା, ଅଜିତ ନାୟକ, ଆଶୁତୋଷ ମିଶ୍ର, ଉପସଭାପତି ପ୍ରକାଶ ନାୟକ, ସହ ସମ୍ପାଦକ କାର୍ତ୍ତିକ ଜେନା, ସଂଯୋଜକ ଅଭିରାମ ସ୍ୱାଇଁ, ପ୍ରତାପ ଚନ୍ଦ୍ର ଦାସ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ସଂଯୋଜିକା ଇତିଶ୍ରୀ ପରିଡ଼ା, ସନ୍ଧ୍ୟାରାଣୀ ବ୍ରହ୍ମ, ଗୀତାଞ୍ଜଳି ମିଶ୍ର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।